ସେମାନେ କହୁଛନ୍ତି ମୋହନ ମାଝୀ ଦିଅନ୍ତୁ ସିଏମ୍ ବହିଷ୍କାର, ଇସ୍ତଫା ଦିଅନ୍ତୁ। କାହିଁକି? ଆମେ ଆଜି କଟକ, ଚୌଦ୍ୱାର, ଭୁବନେଶ୍ୱରର ସବୁ ମାନବାଧିକାର କର୍ମୀ, ସମାଜସେବୀମାନେ ଆମେ ଆସିଥିଲୁ ଏବଂ ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି ଭରତପୁର ଥାନାର, ତାଙ୍କର ପରିବାରର କିଛି ତାଙ୍କ ପରିବାର ଲୋକଙ୍କୁ ନେଇକି ଆମେ ଆସିଥିଲୁ ସିପିଙ୍କ ପାଖକୁ। ତାଙ୍କୁ ଗୋଟେ ଆମେ ଅନୁରୋଧ କଲୁ ଯେ ଘଟଣାର ଆଗ ପ୍ରଥମେ ସ୍ୱଚ୍ଛ ନିରପେକ୍ଷ ତଦନ୍ତ କରାଯାଉ। ନୁହେଁ ଯେ ଆର୍ମି ବୋଲି ଆମେ ତାଙ୍କୁ ପ୍ରାୟୋରିଟି ଦେବା। ଆମେ ଓଡ଼ିଶା ପୋଲିସ ବୋଲି ନାହିଁ, ଆଉ ଓଡ଼ିଶା ପୋଲିସ ଆମର, ଆର୍ମି ବି ଆମର। ତେଣୁ ଦୁଇ ଜଣ ଯାକ ଉଭୟ ପୋଲିସ ବର୍ଦ୍ଦିରେ ରହୁଛନ୍ତି। ତ କେହି ପୋଲିସ ନାଁରେ ଫାଇଦା ନ ଉଠାନ୍ତୁ, କେହି ଆର୍ମି ନାଁରେ ଫାଇଦା ନ ଉଠାନ୍ତୁ। ଏବଂ ଯେଉଁ ସସ୍ପେଣ୍ଡ କରାଯାଇଛି, ଅବିକା କେସ୍ ତଦନ୍ତରେ ଅଛି, ତ ତଦନ୍ତ ସରିନି। ତଦନ୍ତ ସରିବା ପୂର୍ବରୁ ଯେଉଁ ସସ୍ପେଣ୍ଡ କରାଗଲା, ତାମାନେ ଆକୁ ଇନଡାଇରେକ୍ଟ ଦୋଷୀ କରିଦିଆଗଲା। ସସ୍ପେଣ୍ଡ ମାନେ ଦୋଷୀ ହେଲା ବୋଲି ସସ୍ପେଣ୍ଡ ହେଲେ। ତ ସେଟା ଯେଉଁ ଦୋଷୀ କରାଯାଉ, ତଦନ୍ତ ଯେପର୍ଯ୍ୟନ୍ତ ନ ସରିଛି, ଆଙ୍କକୁ ଯେଉଁ ସସ୍ପେଣ୍ଡ କରାଯାଇଛି 5 ଜଣ ଷ୍ଟାଫକୁ ଆଇଏସ୍ ସବୁ ମିଶିକି, ତ ତାଙ୍କ ଉପରେ ଗୋଟେ ପୁନର୍ବିଚାର କରାଯାଉ, ତାଙ୍କୁ ପୁଣି ରି କରାଯାଉ, ସସ୍ପେଣ୍ଡଟା ହଟାଯାଉ ଏବଂ ତଦନ୍ତ ଠିକରେ ହଉ, ସ୍ୱଚ୍ଛ ନିରପେକ୍ଷ, କାହାକୁ ପାତର ଅନ୍ତର ନ କରାଯାଉ। ସେ ଆର୍ମି ଲୋକ ତାଙ୍କ ପାଇଁ ଅଧିକ ଇଏ ଦେବା କି ଆମ ଓଡ଼ିଶା ପୋଲିସ, ନା, ସମସ୍ତେ ସମାନ, ଆଇନ ସମସ୍ତ ପାଇଁ ସମାନ। ତେଣୁ ସ୍ୱଚ୍ଛ ନିରପେକ୍ଷ ତଦନ୍ତ ହଉ। ଯେଉଁ ପୀଡ଼ିତା ଅଛନ୍ତି, ତାଙ୍କର ମଧ୍ୟ ପାରିପାର୍ଶ୍ୱିକ ସ୍ଥିତି, ସେ ଯେଉଁ ସବୁ ହରକତ କରୁଛନ୍ତି, ସବୁ ଉପରେ ଧ୍ୟାନ ଦେଇକି ତଦନ୍ତ କରାଯାଇକି ସମସ୍ତଙ୍କୁ ନ୍ୟାୟ ମିଳୁ।
ଘଟଣାକୁ ନେଇ କିଛି ରାଜନୀତି ମଧ୍ୟ କରୁଛନ୍ତି, ଗୋଟେ ଏକପାଖିଆ କରୁଛନ୍ତି।
ବହୁତ ଏକପାଖିଆ ରାଜନୀତି ବହୁତ ହଉଛି। ସମସ୍ତେ ଯାହାକୁ ଯୋଉଟା ଠିକ ଲାଗୁଛି, ସେମାନେ ତାକୁ କହୁଛନ୍ତି ଏଇଟା ଠିକ, ଯାହାକୁ ଯାହାଟା ଠିକ ଲାଗେ। କିନ୍ତୁ ଏଠି ରାଜନୀତି ପଶୁଛି। ଆମେ ଏଠି ପ୍ରଶ୍ନ କରୁଛୁ, ଯେତେବେଳେ କୁନ୍ଦୁଲି, ମମିତା, ଇତିଶ୍ରୀ, ବେବିନା, ସେମାନେ ଯେତେବେଳେ ସେମାନେ ତ ଗଣଧର୍ଷଣ ମାନେ ଧର୍ଷଣର ଶିକାର ହେଇଥିଲେ, ଦୁଷ୍କର୍ମର, ସେତେବେଳେ ଏ ପାର୍ଟି ପଲିଟିକ୍ସ ଯାଇଥିଲା କୁଆଡ଼େ? କାହିଁକି ସେତେବେଳେ ଏମାନଙ୍କ ପାର୍ଟି ସ୍ୱର ବାହାରୁ ନଥିଲା? କାହିଁକି ସେମାନେ ଚୁପ୍ ଥିଲେ? ଆଜି ଏଇ ଯୋଉ ହେଇଛି, କେବଳ ସେମାନେ କହୁଛନ୍ତି ମୋହନ ମାଝୀ ଦିଅନ୍ତୁ ସିଏମ୍ ବହିଷ୍କାର, ଇସ୍ତଫା ଦିଅନ୍ତୁ। କାହିଁକି? ମୋହନ ମାଝୀ କ'ଣ କହିଥିଲେ ତମାନେ ଏମିତି କର ବୋଲି? ସିଏ ପୋଲିସ ହଉ ବା ଅନ୍ୟ ଯିଏ ପୀଡ଼ିତା ହଉ, ଯାହାକୁ ତ ମୋହନ ମାଝୀ କହିନାହାନ୍ତି ସିଏ ଏମିତି ତମେ ଏମିତି କର, କି କୌଣସି ପାର୍ଟିର ମୁଖ୍ୟମାନେ କାହାକୁ ଏବେ ଏଭଳି ନାରକୀୟ କାଣ୍ଡ କରିବା ପାଇଁ କୁହନ୍ତି ନାହିଁ। ତେଣୁ ୟାକୁ ରାଜନୀତିକରଣ ନ କରାଯାଉ। ଆକୁ ସୁସ୍ଥ ମନରେ ସମସ୍ତେ ୟାକୁ ପଜିଟିଭ ଇଏରେ ନିଅନ୍ତୁ ଏବଂ ପୁରା ସ୍ୱଚ୍ଛ ନିରପେକ୍ଷ ତଦନ୍ତ ହଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।